ଆମେ ପୁରା ମାର୍କେଟ ଭଳି, ମାନେ ହୋଟେଲ ଭଳି, ଦେଖନ୍ତୁ କେତେ ସ୍ପଞ୍ଜି ଇଡ଼ଲି ହେଇଛି ଆଉ ବହୁତ ସ୍ପଞ୍ଜି ଆଉ ବହୁତ ସଫ୍ଟ ହେଇଛି। ତ ତା ସହିତ ଆଜି ଆମେ ବନେଇବା କ୍ରିସ୍ପି ଦୋସା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ତ ଫ୍ରେଣ୍ଡସ୍, ମୁଁ ଏଇସବୁ ସାମଗ୍ରୀ ନେଇଛି ଆଜି ଇଡ଼ଲି ଆଉ ଦୋସା ବନେଇବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ମୋର ମେଜରିଂ କପ୍। ମୁଁ ଏଠି ଏଇ ମେଜରିଂ କପ୍ରେ ଗୋଟେ କପ୍ ନେଇଛି ଆମର ବିରି ଆଉ ତାପରେ ଏଠି ଚାଉଳ ନେଇଛି। ଏଇ କପ୍ରେ ହିଁ ମୁଁ 3 କପ୍ ଏଠି ଚାଉଳ ନେଇଛି। ଆପଣ ଯେକୌଣସି ଚାଉଳ ବି ମାନେ ୟୁଜ୍ କରିପାରିବେ। ତାପରେ 2 ସ୍ପୁନ୍ ନେଇଛି ଏଠି ମୁଁ ଆମର ଚୁଡ଼ା ଆଉ ଗୋଟେ ସ୍ପୁନ୍ ନେଇଛି ଏଠି ମେଥି। ମେଥି ପକାଇବା ଦ୍ୱାରା ଆମର ବାଟରଟା ହ୍ୱାଇଟ୍ ହେବ ଆଉ ବହୁତ ସ୍ପଞ୍ଜି ବି ହେବ ଆମର ଇଡ଼ଲି। ଆଉ ଚୁଡ଼ା ଆପଣ ଥରେ ୟୁଜ୍ କରିକି ଦେଖନ୍ତୁ, ବହୁତ ବଢ଼ିଆ ବନିବ। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ଟ୍ରାନ୍ସଫର୍ କରି ନେଇଛି ବିରିକୁ। ଆଉ ବିରିକୁ ଆମେ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଦେଖନ୍ତୁ, ଏଠି ବିରିକୁ ଭଲ ଭାବରେ ଧୋଇ ନେଇଛି ମୁଁ। ଆଉ ତାପରେ ଏଠି ଚୁଡ଼ାକୁ ବି ଆମେ ଭଲ ଭାବରେ ଧୋଇ ନେବା। ଆଉ ତାକୁ ଭଲ ଭାବରେ ଧୋଇଲା ପରେ ଆମେ ତାକୁ ବିରିରେ ଆଡ଼୍ କରିଦେବା। ତାପରେ ଏଠି ଗୋଟେ ସ୍ପୁନ୍ ପକାଇ ନେବା ଆମର ମେଥି। ଏବେ ମୁଁ ଏଥିରେ ପୁରା ମାନେ ପୁରା କଭର୍ ହେଲା ଭଳିଆ ଏବେ ପାଣି ତାକୁ ମାନେ ପୁରା ଭଲ ଭାବରେ ବତୁରିବା ପାଇଁ ତାକୁ ଛାଡ଼ିଦେବା। ଆଉ ପୁରା ପାଣି ଦେଖନ୍ତୁ, ମୁଁ ଏଠି 3ରୁ 4 କପ୍ ପୁରା ପାଣି ଦେଇଦେଇଛି। ଆଉ ଏବେ ତାକୁ ଆମେ ସାଇଡ଼୍ କରିଦେବା। ତାପରେ ଏବେ ଚାଉଳକୁ ବି ଆମେ ଠିକ୍ ସେହିପରି 3ରୁ 4 ଥର ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏଠି 3ରୁ 4 ଥର ମୁଁ ଭଲ ଭାବରେ ଧୋଇ ନେଇଛି। ଆଉ ମୁଁ ଏବେ ପୁରା ପୁଣି 3ରୁ 4 କପ୍ ପାଣି ଦେଇକି ତାକୁ ଭଲ ଭାବରେ ଏବେ ଆମେ ସୋକ୍ ହେବା ପାଇଁ ପୁରା 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା, ଯାହାଦ୍ୱାରା କି ଭଲ ଭାବରେ ଆମର ଚାଉଳ ଆଉ ବିରି ସୋକ୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 7 ଘଣ୍ଟା ମୋର ହେଇଯାଇଛି। ଆଉ ଦେଖିପାରୁଥିବେ, ଏଠି ବିରି ଆଉ ଚାଉଳ ବହୁତ ବଢ଼ିଆ ଭାବରେ ମାନେ ସୋକ୍ କରିଦେଇଛି, ମାନେ ପୁରା ବତୁରି ଯାଇଛି, ଦେଖିପାରୁଥିବେ। ଆଉ ତାକୁ ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡ କରିବା। ଫାର୍ଷ୍ଟରେ ମୁଁ ବିରିକୁ ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଠି ଅଳ୍ପ ଅଳ୍ପ କରିକି ଆମେ ଏବେ ବିରି ଆଉ ଯେଉଁ ଆମେ ବତୁରିକି ରଖିଥିଲେ ମେଥି, ଏଗୁଡ଼ାକୁ ପକାଇ ନେବା। ତାପରେ ଏଠି ମୁଁ ହାଫ୍ କପ୍ରୁ ଟିକେ କମ୍ ପାଣି ଦେଇକି ତାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି କନସିଷ୍ଟେନ୍ସି ଅଛି, ଦେଖିପାରୁଥିବେ, ଏତିକି ହିଁ ଥିବା ଦରକାର। ବେଶୀ ପାଣି କିମ୍ବା ବେଶୀ ଗାଢ଼ା କରିକି ମାନେ ଗ୍ରାଇଣ୍ଡ କରିବେନି, ନଚେତ ଆମର ବାଟରଟା ବିଲକୁଲ ଭଲ ବନିବନି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ପୁରା ଫାଇନ୍ ପେଷ୍ଟ ବନେଇ ନେବେ ବିରିଟାକୁ। ତାପରେ ଆଉ ଯେଉଁଟା ବି ବଳକା ବିରି ଥିଲା, ତାକୁ ବି ମୁଁ ଏବେ ଗ୍ରାଇଣ୍ଡ କରି ନେଉଛି। ଠିକ୍ ସେମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, କେତେ ଫ୍ଲଫି ପୁରା ବନିଛି। ବିରିଟାକୁ ଆମେ ପୁରା ଫାଇନ୍ ପେଷ୍ଟ ବନେଇବା। ତାପରେ ଏବେ ଚାଉଳକୁ ଗ୍ରାଇଣ୍ଡ କରିବା। ଆଉ ଚାଉଳକୁ ବି ମୁଁ ଅଳ୍ପ ଚାଉଳ ନେଇଛି ଆଉ ସେଥିରେ ବି ମୁଁ 3ରୁ 4 ସ୍ପୁନ୍ ହିଁ ପାଣି ଦେବି। ଆଉ ଚାଉଳକୁ ଭଲ ଭାବରେ ଏବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ପୁରା ଫାଇନ୍ ବନେଇନି, ଟିକିଏ ଜଷ୍ଟ ମାନେ ଲାଇଟ୍ ଖଦଡ଼ା ଅଛି। ଆଉ ବାକି ଥିବା ଚାଉଳକୁ ବି ଗ୍ରାଇଣ୍ଡ କରିଦେଇଛି। ବର୍ତ୍ତମାନ ଆମର ମୁଁ ପୁରା ସବୁଯାକ ପେଷ୍ଟ ବନେଇ ନେଇଛି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇ ଟାଇମ୍ଟା ହେଉଛି ମେନ୍ ଟାଇମ୍, ଯେଉଁଟାକି ଆପଣ ବିରି ଆଉ ଯେଉଁ ଚାଉଳର ବାଟରଟା, ତାକୁ ଆମେ ଭଲ ଭାବରେ ଏ ଟାଇମ୍ରେ ହିଁ ମିକ୍ସ କରିବାର ଅଛି, ଯେଉଁଟାକି ଆମକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମିକ୍ସ କରିବାର ଅଛି। ତ ଦେଖନ୍ତୁ, ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ, ଆପଣ ଚାହିଁଲେ ହାତରେ ବି କରିପାରିବେ, ବଟ୍ ଏମିତି ହାତରେ କିଛି ଅସନା ମାନେ କିଛି ମଇଳା ଫଇଳା ଲାଗିଥିବ, ତ ସେଥିଲାଗି ଏମିତି ସ୍ପୁନ୍ ଦ୍ୱାରା ଆପଣ କଲେ ମାନେ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏମିତି ଧୀରେ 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 ଆପଣ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଯେତେ ଆପଣ ବାଟରଟାକୁ ମାନେ ମିକ୍ସ କରିବେ, ସେ ସେତେ ଫ୍ଲଫି ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର 5ରୁ 7 ମିନିଟ୍ ହେଇଯାଇଛି ଆଉ ବହୁତ ବଢ଼ିଆ ଭାବରେ ମୋର ବାଟରଟା ମିକ୍ସ ବି ହେଇଯାଇଛି। ଏବେ ଆମେ ତାକୁ ସାଇଡ଼୍ରେ ଯେଉଁ ଲାଗିଛି ନା, ତ ତାକୁ ଆମେ ପୁରା ପୋଛିକି ଭଲ ଭାବରେ କ୍ଲିନ୍ କରିଦେବା, ଆଉ ଯାହାଦ୍ୱାରା କି ମାନେ ଆମର ବାଟରଟା ପୁରା ଭଲସେ ରହିବ। ଆଉ ସବୁବେଳେ ବଡ଼ ଜାଗାରେ ହିଁ ଗ୍ରାଇଣ୍ଡ କରିକି ରଖିବେ, ଆଉ କାହିଁକିନା ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପରେ ଦେଖେଇବି, ଏଇଟା ପୁରା ହାଫ୍ରୁ ଟିକେ କମ୍ ଅଛି ମୋର ବାଟର। ତ ଚାଲନ୍ତୁ, ଆକୁ ଆମେ ଏବେ ଓଭରନାଇଟ୍ ଫର୍ମେଣ୍ଟେଡ଼ ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ମୁଁ ମର୍ଣ୍ଣିଂ ମାନେ ଏବେ 7ଟା ବାଜିଛି, ମୁଁ ଆପଣମାନଙ୍କୁ ଦେଖାଉଛି କି ଆମର ବାଟରଟା କେତେ ବଢ଼ିଆ ଭାବରେ ମାନେ ଫୁଲିଛି ଆଉ ବହୁତ ବଢ଼ିଆ ଭାବେ ଫର୍ମେଣ୍ଟେଡ଼ ହେଇଯାଇଛି। ଦେଖନ୍ତୁ, ପୁରା ଡବଲ୍ ହେଇଯାଇଛି। ମୁଁ ଯେମିତିକି ଆପଣମାନଙ୍କୁ ଦେଖେଇଥିଲି ଯେ ମୋର ହାଫ୍ରୁ ଟିକେ କମ୍ ଥିଲା, ଆଉ ମୁଁ ଆପଣମାନଙ୍କୁ ସ୍ପୁନ୍ ସାହାଯ୍ୟରେ ଦେଖାଉଛି କି କେତେ ବଢ଼ିଆ ଭାବରେ ଫର୍ମେଣ୍ଟେଡ଼ ହେଇଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଛି। ଆଉ ବାଟରଟା, ମାନେ ଏଇ ବାଟରେ ଯଦି ଆପଣ ଇଡ଼ଲି ବନାଉଛନ୍ତି ନା, ତ ଆପଣଙ୍କ ଇଡ଼ଲି ନିଶ୍ଚିତ ରୂପେ ମାନେ ଫ୍ଲଫି ବନିବ, ମାନେ ପୁରା ସ୍ପଞ୍ଜି ସ୍ପଞ୍ଜି ଇଡ଼ଲି ହେବ। ଆଉ ଏବେ ତାକୁ ଏମିତି ମିକ୍ସ କରିଦେବା। ଆପଣ ଏଇ ଯେମିତି କନସିଷ୍ଟେନ୍ସି ଅଛି, ତ ଆପଣ ସେତିକିରେ ଯଦି ଇଡ଼ଲି ବନେଇବେ ତ ବହୁତ ବଢ଼ିଆ ବନିବ। ଆଉ ମୁଁ ଫାଷ୍ଟ ଆପଣମାନଙ୍କୁ ଦୋସା ବନେଇକି ଦେଖେଇ ଦେଉଛି। ଆଉ ତ ଏବେ ସବୁ ଗୁଡ଼ାକରେ କେବେ ବି ଏକ ଟାଇମ୍ ପକାଇବେନି ଲୁଣ। ମୁଁ ଏଠି ଗୋଟେ ବାଉଲକୁ ଅଳ୍ପ କାଢ଼ି ନେଉଛି ଆଉ ସେଥିରେ ଲୁଣ ପକାଇକି ଆଉ ପାଣି ଅଳ୍ପ ଦେଇକି, କାହିଁକିନା ଆମର ଦୋସା ପାଇଁ ଟିକେ ପତଳା ବାଟର ଦରକାର। ଦେଖିପାରୁଥିବେ, ମୁଁ ପାଣି ମିଶାଇକି ଏବେ ଦୋସା ବନେଇ ନେବା। ତ ଚାଲନ୍ତୁ, ମୁଁ ଅଲରେଡ଼ି ବସେଇ ନେଇଛି ତାୱା ଆଉ ତାୱାରେ ଅଳ୍ପ ଟିକେ ଅଏଲ୍ ଗ୍ରୀସ୍ କରି ନେଇଛି। ଆଉ ମୁଁ ଏବେ ଗୋଟେ ପୁରା ମାନେ ପକାଇ ନେଇଛି ଦୋସା ବାଟର। ଆଉ ତାକୁ ଏମିତି ପୁରା ଧୀରେ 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 ଏମିତି ଇଏ କରିବା, ମାନେ ପୁରା ଚାରିପଟ ସାଇଡ଼୍ ବୁଲେଇବା। ଆଉ ଦେଖିପାରୁଥିବେ କେତେ କ୍ରିସ୍ପି ବନିଛି। ଆଉ ସବୁବେଳେ ଦୋସା ବନେଇଲା ବେଳେ ନା ମାନେ ଫ୍ଲେମ୍କୁ ହାଇ ରଖିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଦୋସା। ଦେଖନ୍ତୁ କେତେ ବଢ଼ିଆ ପୁରା ବନିଛି। ତ ଠିକ୍ ସେହିପରି ଆପଣମାନେ ଇଡ଼ଲିକୁ ବି ବନେଇ ପାରିବେ। ଆଉ ଏଠି ମୁଁ ଟମାଟୋ ଚଟଣି ଆଉ ଆଜି ଦୋସା ବନେଇଛି। ତ ଆପଣ ଯଦି ଟମାଟୋ ଚଟଣିର ରେସିପି ବି ମାନେ ଚାହୁଁଛନ୍ତି, ତ ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଦେଖିପାରୁଛନ୍ତି ନା କେତେ ଇଜିଲି ଆମର କେତେ ବଢ଼ିଆ ଭାବରେ କ୍ରିସ୍ପି ଦୋସା ରେଡ଼ି ହେଇଯାଇଛି ଘରେ। ଆଉ ଠିକ୍ ସେହିପରି ମୁଁ ଇଡ଼ଲି ବି ଆପଣମାନଙ୍କୁ ଦେଖାଉଛି। ମୁଁ ପୁରା ପ୍ରୋସିଜିଓରଟା ଆପଣମାନଙ୍କୁ ଯେମିତି ଇଡ଼ଲି ବନା ହୁଏ ସେଇଟା ଦେଖେଇନି, ବଟ୍ ଇଡ଼ଲି ହେଲା ପରେ, କାହିଁକିନା ସମସ୍ତଙ୍କୁ ଜଣା ଅଛି ତ ଇଡ଼ଲି କୁକର୍ରେ ଇଡ଼ଲି ବନା ହୁଏ। ଆଉ ଦେଖନ୍ତୁ, ଇଡ଼ଲି ମାନେ ବାଟରେ ଏଇଟା କେତେ ସ୍ପଞ୍ଜି ବନିଛି। ତ ହୋପ୍ କି ଆପଣମାନେ ଘରେ ନିଶ୍ଚିତ ରୂପେ ବନେଇବେ ଆଉ ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣେଇବେ କି ଆପଣମାନଙ୍କର ଇଡ଼ଲି ଆଉ ଦୋସା କେମିତି କ'ଣ ବନିଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି।